ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ବିଷୟ। ଯେଉଁମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ପଡ଼ିନାହିଁ, ତ ସେଇମାନେ କ'ଣ କହିବେ ଦେଖନ୍ତୁ। ତ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଦେଖନ୍ତୁ, ସୁଭଦ୍ରା ଯୋଜନା ଏହି ଲୋକଙ୍କୁ ମିଳିବ ଯେଉଁଟାକି ଯେଉଁମାନଙ୍କର ସମସ୍ତ ତଥ୍ୟ ଠିକ୍ଠାକ୍ ଭାବରେ ଅଛି ଏବଂ ଯେଉଁମାନଙ୍କର ଯଦି ରିଜେକ୍ଟ ହେଇଛି, ତ ସେଇମାନଙ୍କୁ ଆଉ କେବେ ବି ମିଳିବନି ଆମ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ତ ସୁଭଦ୍ରା ଯୋଜନା ପାଇବାକୁ ହେଲେ ଏଇ ଗୋଟେ କାମ କରିବାକୁ ହେବ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ ଆମର ସୁଭଦ୍ରା ଯୋଜନା, ଯେଉଁଟାକି ଅନଲାଇନ୍ ସେଣ୍ଟର, ନିକଟସ୍ଥ ଅନଲାଇନ୍ ସେଣ୍ଟରକୁ ଯାଇକି ଆପଣମାନେ ସୁଭଦ୍ରା ଯୋଜନା, ଯେଉଁଟାକି ଯେଉଁ ମହିଳାମାନଙ୍କର ସୁଭଦ୍ରା ଯୋଜନା ଯଦି ରିଜେକ୍ଟ ହେଇଛି, ତ ସେଇମାନଙ୍କୁ ଆମର ମିଳିବ, ଯେଉଁଟାକି ଅନଲାଇନ୍ କରିଲେ ସେମାନଙ୍କୁ 5000 ଟଙ୍କା ମିଳିବ। ଏବଂ ଯେଉଁମାନଙ୍କର ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପଡ଼ିନାହିଁ, ସେଇମାନଙ୍କୁ ଆମର 10,000 ଟଙ୍କା ମିଳିବାକୁ ଯାଉଛି ବହୁତ ଶୀଘ୍ର, ଯେଉଁଟାକି ଏପ୍ରିଲ ମାସ ସୁଦ୍ଧା ଆପଣଙ୍କୁ ଯେଉଁଟାକି ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ ଆସିଛି। ସେକେଣ୍ଡ କିସ୍ତି ବାଲାକୁ କ'ଣ ଯେଉଁଟାକି ଏପ୍ରିଲ ମାସରେ ମିଳିଯିବ ଏବଂ ଫାର୍ଷ୍ଟ କିସ୍ତି ବାଲାକୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ମିଳିନି, ସେଇମାନେ ଏ କାମ ନ କଲେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆଉ କେବେ ମିଳିବନି। ଯେଉଁମାନଙ୍କର ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ଅଛି, ସେମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି ଏଇ ଏପ୍ରିଲ ମାସରେ ସୁଦ୍ଧା ଆପଣଙ୍କର ଯେଉଁଟାକି ଆସିଯିବ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା। ତ ଯଦି ବି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଗୋଟେ କାମ କରନ୍ତୁ, ଯେଉଁଟାକି ଦେଖନ୍ତୁ, ବହୁତ ଲୋକ, ବହୁତ ମହିଳାମାନଙ୍କର କ'ଣ ହେଉଛି, ସୁଭଦ୍ରା ଯୋଜନା ବହୁତ ମହିଳାଙ୍କର ଆଧାର ଲିଙ୍କ ହେଇନାହିଁ ନିଜ ମୋବାଇଲ ନମ୍ବର ସହିତ। ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ହେଇନାହିଁ ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯେଉଁଟାକି ଆଧାର ଲିଙ୍କ କରିନିଅନ୍ତୁ, ଯାହାଫଳରେ କ'ଣ ଯେଉଁଟାକି ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ଟା ଏଇଆ ଆସିଛି, ଯେଉଁଟାକି ଆପଣମାନେ ସୁଭଦ୍ରା ଯୋଜନା ପାଇବାକୁ ଚାହୁଁଥିଲେ ଆଧାର ଲିଙ୍କ ନିଶ୍ଚିତ ଭାବରେ କହିବେ। ତ ଆଧାର ଲିଙ୍କ ଦ୍ୱାରା ଆପଣଙ୍କର ଯେଉଁଟାକି ସୁଭଦ୍ରା ଯୋଜନା ଯଦି ହେଇଥିବ, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିବ, ଯେଉଁଟାକି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍। ଦେଖନ୍ତୁ, NPCI reject ଯେଉଁଟାକି ଆସିଛି ଆମ ନୂଆ ଅପଡ଼େଟ୍। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇମାନେ କ'ଣ କରିବେ ଦେଖନ୍ତୁ, ସେଇମାନେ ଆଉ ଥରେ ଯେଉଁଟାକି ଆପ୍ଲାଏ କରିପାରିବେ, ଯେଉଁଟାକି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ଟା ହିଁ ଆସିଛି। ଦେଖନ୍ତୁ, କେଉଁ କେଉଁ ମହିଳାମାନଙ୍କୁ ମିଳିବ। 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିବ, ଯେଉଁଟାକି ଏପ୍ରିଲ ମାସରେ ସେଇମାନଙ୍କୁ ମିଳିବ। ଯେଉଁଟାକି ଲାଖେ ଲୋକଙ୍କର ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ପଡ଼ିନାହିଁ, ତ ସେଇ ଲାଖେ ଲୋକଙ୍କୁ କ'ଣ ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେମାନଙ୍କୁ ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନା ଠିକ୍ ଠାକ୍ ଭାବରେ ଯେଉଁଟାକି ରିଜେକ୍ଟ ହେଇଥିବ, ସେଇମାନଙ୍କୁ ମିଳିବ। ଯେଉଁମାନେ ଏପ୍ରିଲ ମାସରେ ଏଇମାନଙ୍କୁ ମିଳିବ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।